ତ ଫ୍ରେଣ୍ଡସ୍, ଏଠି ବସି ବସିକା ପାର ହେଇତେ ପଡ଼ିବ, ନଇଁ ନଇକା ଯାଇ ହେବନି, ବସି ବସି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବସି ବସିକା ଏଠି ଆସିବା ପାଇଁ ପଡ଼ିବ, ନହେଲେ ଆସିପାରିବ ନାହିଁ। ପୁରା ରିକ୍ସ ଜାଗା ଭାଇରେ। ଏପଟକୁ ଆସ, ଏପଟକୁ, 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 ଯେତେ ଏପଟକୁ କଟି କଟିକି ଆସ। ସବୁ ଦ୍ୱାରପାଳ ହେଲା। ମାନେ ଏଠି ମୁଁ ଥରେ ଆସିଥିଲି, ମୋତେ ଛାଡ଼ିଲେନି ଟୋଟାଲି ହେଲା, ବୁଝିଲ ନା? ଏତେ ଜୋର ଭୁକିଲେ ମୋତେ ଡର ହିଁ ଲାଗିଲା। ତ ଏଠି ଅଛନ୍ତି ନନ୍ଦୀ ମହାରାଜ, ଆଗେ ତାଙ୍କୁ ପ୍ରଣାମ। ତ ଅନ୍ଧାର ହେଇଛି ଟିକେ, ଦେଖାଯାଉ ନାହିଁ। ବାବା ବିଶ୍ୱେଶ୍ୱର ଅଛନ୍ତି ଏଇଠି। ଆଉ ଏଠି ଗୋଟେ ମାଆଙ୍କ ମନ୍ଦିର ସାୟଦ ଲାଗୁଛି, ସିଂହ ଅଛନ୍ତି ମାନେ ମାଆଙ୍କ ମନ୍ଦିର। ଆଉ ଏଠି ତ ନନ୍ଦୀ ଅଛନ୍ତି। ଫାଇନାଲ୍ ଫ୍ରେଣ୍ଡସ୍, ମନ୍ଦିର ତ ବୁଲିଦେଲି, ଆଉ ଏବେ ଯିବା ପାହାଡ଼ ଉପରକୁ ଚଢ଼ିବା। ଏଇଟା ହେଲା ଇଣ୍ଟରେଷ୍ଟିଂ ଲାଗେ ଏଇ ପାହାଡ଼ଟି ଚଢ଼ିବା ପାଇଁ ହେଲା। ବାବା ବିଶ୍ୱେଶ୍ୱର। ଆଉ
ଏଠି ଗୀତ ସୁଟ୍ କରିବା ପାଇଁ ମସ୍ତ ଲାଗିବ ନା?
ହଁ, ତ ବହୁତ ଲୋକ ଏଠିକି ଆସନ୍ତି ଡେଲି ଡେଲି। ମୁଁ ବି ଆଗରୁ ଥରେ ଆସିଥିଲି, କିନ୍ତୁ ପ୍ରପର୍ ଭିଡ଼ିଓ ବନେଇ ପାରିନଥିଲି, ବର୍ଷା ଆସିଲା ମୁଁ ପଳେଇ ଯାଇଥିଲି। ଆଉ ଏଠି ବହୁତ ଫିଷ୍ଟ ଫିଷ୍ଟ ବି ଏଠି କରନ୍ତି। ହଁ, ଆଉ ଏଠି ଗୋଟେ ଗୁମ୍ଫା ଅଛି କହନ୍ତି, ଏଇଠି ସେ ଗୁମ୍ଫାଟା ଅଛି, ସାଉଣ୍ଡ ହୁଏ ଏଇଠି। ହଁ, ତୁମେ ଆସୁଛ ନା, ପଛରେ ଆସୁଛ ତୁମେ ଦେଖାଯାଉଛ ଏଠି। ହଁ, ଆଉ ଗୋଟେ ପାଖ ରୁହ। ତ ଏଇଟା ହେଲା ଗୋଟେ ସାଇଡ଼୍, ମୁଁ ଆହୁରି ଉପରକୁ ଯାଉଛି, ଦେଖାଉଛି, ମସ୍ତ ଲାଗିବ। ଦେଖନ୍ତୁ, ଆସ ଆସ, ବାସ୍ ବାସ୍, ପାଣି ନ ଆଣିଥିଲେ ମୁଁ ଆର ତ ହଇରାଣ ହେଇଥିଲି ହେଲା। ଯେତେବେଳେ ଆସିବି ପାଣି ନେଇକି ଆସିବେ, ଆଉ କିଛି ଖାଇବା ବି ନେଇକି ଆସିବେ, ନହେଲେ ବହୁତ ଜୋର ଭୋକ ଲାଗିବ, ଶୋଷ ବି ପ୍ରବଳ ଲାଗିବ ହେଲା। ତ ସେଥିପାଇଁ ମୁଁ ବୁଦ୍ଧି କରିକି ପାଣି 2 ବୋତଲ ଆଣିଥିଲି। ତ ଅବିନାଶକୁ ଯାହା ହଉ ସାର୍ ପାଣି ଆଣିଥିଲେ, ବହୁତ ଭଲ କରିଛନ୍ତି। ଅବିନାଶ ଆସ, ଅବିନାଶ ଆସିପାରିବ ତ? ଆସ, ପୁରା ଟପ୍କୁ ମୁଁ ଏବେ ନେଇକି ଯାଉଛି। ହଁ, ରହି ରହି ଯିବା, ଆସ, ଦେଖିକି ଟିକେ ସାବଧାନ କି ଆସିବ ହେଲା। ଦେଖିକି ଆସିବ ଅବିନାଶ, ପୁରା ଉପରକୁ ଯିବାର ଇଚ୍ଛା ଅଛି। ହଁ, ଚଢ଼ିଛେ ମାନେ ତ ଓହ୍ଲେଇ ହବନି, ଓହ୍ଲେଇ ହବନି କି। ଜୟ ଜଗନ୍ନାଥ। ଆସିପାରିବ ତ? ଆର ପଟେ ଯିବା ହେଲା, ଚାଲ, ଏପଟେ ଯିବାନି, ବୁଝିଲ ନା? ଏପଟେ ମୁଁ ତ ଚଢ଼ି ଚଢ଼ା ଯିବି, କିନ୍ତୁ ତମେ ଚଢ଼ି ପାରିବନି ହେଲା, ଏଠି ଯାଇ ହେବନି। ତ ଫ୍ରେଣ୍ଡସ୍, ଆମେ ଏବେ ପାହାଡ଼ ପୁରା ଉପରକୁ ଯାଇ ତ ହେଲାନି, ଏପଟେ ଟିକେ ରାସ୍ତା ଆର ବାଟେ ଯିବା। ତ ଏଠି ଟିକେ ଡ୍ରୋନ୍ ସଟ୍ ନେବି ହେଲା।
Been updated. Please check it on the map.
ତ ଫାଇନାଲି ଫ୍ରେଣ୍ଡସ୍, ସେ ଡ୍ରୋନ୍ ଏବେ ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଫ୍ଲାଏ କରିବା।
Take off.
ତ ଫ୍ରେଣ୍ଡସ୍, ଏପଟେ ତ ଟିକେ ବୁଲାବୁଲି ହେଲା, ଆଉ ଗୋଟେ ଡ୍ରୋନ୍ ସଟ୍ ନେଲି। ଆଉ ଆର ପଟକୁ ଯିବା, ଆଉ ଗୋଟେ ବଢ଼ିଆ ଜାଗା ଅଛି ସେପଟେ, ସେଇଠି ଡ୍ରୋନ୍ ସଟ୍ ନେବା ଠାକୁର ମନ୍ଦିର ପଟେ। ଏଇଟା ଖାଆନ୍ତି କି ନାହିଁ ମୁଁ ବି ଜାଣିନାହିଁ।
ନା ନା, ଖାଆନ୍ତିନି।
ବିଷକୋଳି ନା?
ହଁ।
ନା, ଏଇଟା ଖାଆନ୍ତିନି ହେଲା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଅଛି କହନ୍ତି ଇଏ ଟାଇପ୍ର ହେଲା, ଗୁମ୍ଫା ଟାଇପ୍ର ଏଇଠି ଅଛି ହେଲା। ତ ଆକ୍ଚୁଆଲି ଆବାଜ ଗୋଟେ ହେଉଛି ସେମିତିକା, ଏଇଟା ପଥରଟା। ତ ଏଇଠି ସବୁ ଫିଷ୍ଟ ଫିଷ୍ଟ ଲୋକ କରନ୍ତି, ମଦ ମାଂସର ଏଠି ପୁରା ଆସର ଜମେ। ଜାଗାଟା ଯେତିକି ସୁନ୍ଦର ହେଇଛି, ତ ତାର କେୟାର ଟିକେ ନେବାର ଅଛି ଖାଲି ହେଲା।
କେତେ ସୁନ୍ଦର ହେଇଛି ଏ ଜାଗା, ମସ୍ତ ଲାଗିଲା ନା ଆଜି? ପୁରା ଫିଲ୍ମ ସୁଟିଂ ହେବ ଏଠି। ପଥରଟା ଗୋଟେ ପଥର କେମିତିଆ ରହିଛି ଏଠି, ମସ୍ତ ଜାଗା। ଏଠିକି ଆସନ୍ତୁ, ବିଶ୍ୱେଶ୍ଵର ମନ୍ଦିର। ଆଉ ଯିଏ ବି ଆସିବା ପାଇଁ ଚାହିଁବେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନେଇ ଆସିବି। ମସ୍ତ ଜାଗା ହେଲା। ଡ୍ରୋନ୍ ତ ହାତ ଧରା ହେଇଛି, ଆରପଟେ ଉଡ଼େଇବା। ଦୋକାନ ବଜାର କିଛି ନାହିଁ, ଯାହା ସେପଟୁ ଆଣିବେ କିଣିକି ଏଇଠି ଖାଇବେ ହେଲା।
ଏ ଭିଡ଼ିଓଟିକୁ ମୁଁ ବହୁତ ଆଗରୁ ସୁଟ୍ କରିଥିଲି, ବର୍ଷା ଦିନରେ ସୁଟ୍ କରିଥିଲି, କିନ୍ତୁ ଏବେ ଶୀତ ଦିନ ହେଲାଣି। ମଝିର ବହୁତ ସାରା ମୋର କାମ ରହିଲା, ୱେଡ଼ିଂ କାମ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ଅପଲୋଡ଼ ବି କରିପାରୁନଥିଲି। ତ ଫାଇନାଲି ମୁଁ ଆକୁ ଏବେ 3-4 ମାସ ପରେ ଅପଲୋଡ଼ କରୁଛି। ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ମୋ ପାଇଁ ସବୁକିଛି। ଆଉ ଚାଲନ୍ତୁ ଆଉ ଟିକେ ଉପରକୁ ଚଢ଼ିବା, ସେ ଟପ୍କୁ ଯିବା।
ଦେଖନ୍ତୁ ପୁରା ଗୁମ୍ଫା ଏଇଠି ହେଲା। ଏଠି B+T Kalia 2001 କିଏ କିଏ କ'ଣ କ'ଣ ଆସିକି ସବୁ ଲେଖିଛନ୍ତି। ପୁରା ଅଲଗା ଟାଇପ୍ର ଏଠି ଅଛି ଭିଉଟା, ଆପଣ ବିଲିଭ୍ କରିପାରିବେନି ହେଲା। ଯେମିତିକା ଜାଗା ଆମ ଓଡ଼ିଶାରେ ଅଛି, ପୁଣି ଆମ ବାଲେଶ୍ୱରରେ। ସବୁ ଜାଗାରେ ଆପଣଙ୍କୁ କିଛି ନା କିଛି ଦେଖିବା ପାଇଁ ମିଳିବ। ଆଉ ବେଶ କରିକି ଏଠି ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବହୁତ ସୁନ୍ଦର ହେଇପାରିବ।
ପାହାଡ଼ ଟପ୍କୁ ଚଢ଼ିବା ବହୁତ କଷ୍ଟ, କିନ୍ତୁ ମୋତେ ପାହାଡ଼ ଦେଖିଲେ କାହିଁ ଇଚ୍ଛା ହୁଏ ଚଢ଼ିବା ପାଇଁ, ମୁଁ ବି ନିଜେ ଜାଣିନାହିଁ। ଅବିନାଶ ଚଢ଼ି ପାରୁନଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି ସେଇଠି ରହିବା ପାଇଁ। ତାପରେ ମୁଁ ଚଢ଼ିଲି ଉପରକୁ। ଇଚ୍ଛା ଥିଲା ସେ ଟପ୍କୁ ଯିବି, କିନ୍ତୁ ଯାହା ବି ହଉ ମୁଁ ଚାଲିଗଲି। ଆଉ ଚାଲନ୍ତୁ ଏଇଠି ଏବେ ଡ୍ରୋନ୍ ସୁଟ୍ କରିବା।
ପୁରା ଖତରନାକ। ତ ଫ୍ରେଣ୍ଡ, ସେଠି ବସି ବସିକା ପାର ହେଇତେ ପଡ଼ିବ, ନଇଁ ନଇକା ଯାଇ ହେବନି, ବସି ବସି। ବାପରେ ଫ୍ରେଣ୍ଡସ୍, ପୁରା ଖତରନାକ ରାସ୍ତା। ଅବିନାଶ, ମୁଁ ଏପଟକୁ ପଳେଇ ଆସିଛି, ତମେ ଆସିପାରିବ ନା? ବସିକି ଆସିତେ ପଡ଼ିବ ହେଲା। ବସିକି ଆସିପାରିବ ତ? ବସି ବସିକି ଆସିବ ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବସି ବସିକି ଏଠି ଆସିବା ପାଇଁ ପଡ଼ିବ, ନହେଲେ ଆସିପାରିବ ନାହିଁ। ପୁରା ରିକ୍ସ ଜାଗା ଭାଇରେ। ଏପଟକୁ ଆସ, ଏପଟକୁ, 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 ଯେତେ ଏପଟକୁ କଟି କଟିକି ଆସ। ଅଭିମନ୍ୟୁ ଆସିଲେ ଏବେ।
ଏବେ ଯାଇ ହବ ତ?
ହଁ, ଯାଇ ହେବନି କାହିଁ? ଏଇଠି ଧରିବ ନା।
Ready, action.
ଆରାମସେ, ଆରାମସେ ହେଲା। ମୁଁ ଯେରକମ ରହୁଛି ତମେ ସେରକମ ଉଠେଇବ ହେଲା। ବେଶୀ ଦୂର ନୁହଁ, ବେଶୀ ଦୂର ନୁହଁ। ଏଇଟାକୁ।
ଏଇଟା ଗୋଟେ ଷ୍ଟୋରି ହେଇଯିବ ମୋର।
ଫ୍ରେଣ୍ଡସ୍, ପୁରା ଗାଣ୍ଡି ଫଟା ଖଟିଣି ଯାହାକୁ କହନ୍ତି ସେୟା। ପାହାଡ଼ ପୁରା ବୁଲିଲା ବେଳକୁ ନା ଏଇରକମ ଅବସ୍ଥା ଆପଣ ଦେଖୁଛନ୍ତି ଯେମିତି।
ବହୁତ ବହୁତ ଖରା ହଉଛି ଆଜ୍ଞା, ବହୁତ ଖରା ହଉଛି।
ପ୍ରବଳ ଖରା। ଖାଇବା ଜିନିଷ ନେଇକି ଆସିବେ, ପାଣି ସଫିସିଏଣ୍ଟ ନେଇକି ଆସିବେ ଯଦି ଏଠିକି ଆସୁଛନ୍ତି ହେଲା।
ପାଣି ସଫିସିଏଣ୍ଟ ପାଣି ନିହାତି ଆଣିବେ, ବେଶୀ ପାଣି ଆଣିବେ।
ମସ୍ତ ଜାଗା, ବୁଲିବେ, ପଇସା ଉଠିଯିବ ଆପଣଙ୍କର। ଏଇଠି ଦେଖନ୍ତୁ ଗୋଟେ ପଥରଟେ, ଦୁଇଟା ପଥର ଗେଞ୍ଜା ହେଇକି ରହିଛି, ତଳେ ପଡ଼ିବ ମାନେ ପୁରା ଚେପା କରିଦେବ ସବୁ ହେଲା। ମୁଁ ୱାଇଡ଼ କ୍ୟାମେରା ଲଗେଇଛି ବୋଲି ଆପଣଙ୍କୁ କେମିତି କ'ଣ ଲାଗୁଥିବ, ଛୋଟ ଛୋଟ ଲାଗୁଥିବ, କିନ୍ତୁ ଏଗୁଡ଼ା ସବୁ ବିରାଟ ବିରାଟ ବଡ଼ ପଥର ହେଲା, ବହୁତ ବଡ଼ ବଡ଼ ପଥର ଏଗୁଡ଼ା। ପୁରା ଖତରନାକ ଜାଗା ଦେଇକି ଆମେ ସେଠି ଗୋଟେ ଆସିଲେ। ଫାଇନାଲି ଫ୍ରେଣ୍ଡସ୍, ପୁରାଟା ଏପଟରୁ ସେପଟ ବୁଲିଦେଲି। ଆଉ ଅବିନାଶ ଜାଗିଏ ସାପ ଅଛି କହିକି ମୋତେ ଡରେଇ ଦେଲା ପୁରା, କିନ୍ତୁ ସେଇଟା ସାପ ନୁହଁ। ଆଉ କିନ୍ତୁ ସାପ ଏଠି ଅଛନ୍ତି, ଟିକେ ଦେଖିକି ଯିବେ। ଆଉ ପ୍ଲେସ୍ଟା ବହୁତ ସୁନ୍ଦର ଅଛି। ନାଁ ହେଲା ବିଶ୍ୱେଶ୍ଵର ମନ୍ଦିର ହେଲା। ମନ୍ଦିରଟା ତ ଛୋଟ ହେଇଛି, କିନ୍ତୁ ଏଇଠି ଗୋଟେ ବହୁତ ବଡ଼ ମନ୍ଦିର କରାହେଲେ ଏ ପାହାଡ଼ଟାକୁ ମାନିବ ହେଲା। ତ ପାହାଡ଼ ବଡ଼ଟା ହେଲା ବେଳକୁ ମନ୍ଦିର ପୁରା ଛୋଟଟେ, ତ ସେଥିପାଇଁ ଛୋଟ ବଡ଼ ମନ୍ଦିର ସେମିତିଆ କିଛି ନାହିଁ ଯେ, କିନ୍ତୁ ଏଇଠିକି ଆହୁରି ବେଶୀ ଲୋକ ଆସିବା ପାଇଁ ହେଲେ ନା ଏଇଟାକୁ ଆହୁରି ବଡ଼ କରିବା ପାଇଁ ପଡ଼ିବ ହେଲା। ଏଠି ମନ୍ଦିର ବଡ଼ ହେଇଗଲେ ବହୁତ ଲୋକ ଆସିବେ। ଆଉ ଜାଗାଟି ବହୁତ ସୁନ୍ଦର ହେଇଛି, ବହୁତ ଜଣ ଏଠି ପିକନିକ୍ କରିବା ପାଇଁ ଆସୁଛନ୍ତି, କିନ୍ତୁ ଅସନା କରୁଛନ୍ତି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ଏଠିକି ଆସୁଛନ୍ତି ପିକନିକ୍ କରିବା ପାଇଁ, ଅସନା କରନ୍ତୁ ନାହିଁ। ବୋତଲ, ଜରି, ମଦ ବୋତଲ ଏସବୁ ଜିନିଷ ଆଣୁଛନ୍ତି ଯଦି ନେଇଯାଆନ୍ତୁ, ଏଇଠି ପକାଇବା କ'ଣ ନିହାତି ଦରକାର? ଆଉ ଜାଗାଟି ବହୁତ ସୁନ୍ଦର ଲାଗିଲା। ଆଗରୁ ଥରେ ଆସିଥିଲି, ଠିକ୍ଠାକ୍ ଭିଡ଼ିଓ ରେକର୍ଡ଼ିଂ ହେଇନଥିଲା, ତ ସେଥିପାଇଁ ଆଜି ଆଉ ଥରେ ଆସିଲି, ମୋତେ ବହୁତ ଭଲ ଲାଗିଲା। ଡ୍ରୋନ୍ ସଟ୍ ବି ଆପଣ ଦେଖିଲେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ଅବିନାଶ ଆଉ ଗୋଟେ ବ୍ଲଗ୍ରେ ବି ମୋ ହାତ ଥିଲେ, ଆଜି ବି ଅଛନ୍ତି। ତ ଚାଲନ୍ତୁ ଯିବା, ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରିବା।